ନାରୀମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ କ'ଣ ସରକାରଙ୍କ ନୁହେଁ କି? ଏବେ ତ ଦିନକୁ ଦିନ ଯେଉଁ ନାବାଳିକା ଆଉ ଛାତ୍ରୀମାନେ ଦୁଷ୍କର୍ମ ଶିକାର ହେଇକି ଗର୍ଭବତୀ ହେଇକି ପରୀକ୍ଷା ହଲ୍ ମଧ୍ୟରେ ପିଲା ଜନ୍ମ କରୁଛନ୍ତି, ସରକାରଙ୍କୁ ଦେଖାଯାଉନି କି? ମାଆମାନେ କ'ଣ ତାଙ୍କର ବି ନୁହନ୍ତି କି? ତାଙ୍କର କ'ଣ ମାଆମାନେ ତାଙ୍କୁ ଜନ୍ମ କରୁନାହାନ୍ତି କି? ମାଆମାନେ କ'ଣ ଆଜି ନାରୀ ସୁରକ୍ଷା ପାଇଁ ସେମାନେ ଚେଷ୍ଟା କରିବା କଥା ନୁହେଁ? ପୁଅର କର୍ତ୍ତବ୍ୟ ନୁହେଁ କି?
ଦୀର୍ଘ ଦିନର ଆନ୍ଦୋଳନ ଆଉ ତାପରେ ଆଜି କଂଗ୍ରେସ ଗୃହରେ ଆଲୋଚନାକୁ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ଦୀର୍ଘ ଦିନ ଧରିକି ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଲେ, ଆଜି ବି ପ୍ରଶ୍ନକାଳରେ ବି ସମାନ, ମାନେ ପାଖାପାଖି ସମାନ ମୁହଁରେ କଳା ପାଟି ମାରିକି ପୁରା ପ୍ରଶ୍ନକାଳ ଯାକ ଛିଡ଼ା ହେଇକି ରହିଲେ ଗୋଟେ ଘଣ୍ଟା। ତାପରେ ଶୂନ୍ୟକାଳକୁ ଆସିଲେ ଆଲୋଚନାକୁ, ତାପରେ ପୁଣି ଆଡଜର୍ନମେଣ୍ଟ ମୋସନ୍ ମଧ୍ୟ ଆସିଲା। ନାରୀ ସୁରକ୍ଷାକୁ ନେଇକି ଯେଉଁ ପ୍ରଶ୍ନ କଲେ ସିଧାସଳଖ ଭାବରେ ଏମିତି ଏ ଯେଉଁ ଟାର୍ଗେଟ୍ କଲେ, ମନ୍ତ୍ରୀ ତ ତାର ଉତ୍ତର ରଖିଲେ ପର୍ଟିକୁଲାର ଯେ ସମସ୍ତଙ୍କୁ ନ୍ୟାୟ ମିଳିଛି। ତାହେଲେ ପୁଣି ଥରେ ଲାଗୁଛି କି ନାଇଁ ନ୍ୟାୟରେ କେଉଁଠି ଅବହେଳା ରହିଯାଉଛି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଏ ତୃତୀୟ ଅଧିବେଶନ ଆରମ୍ଭରୁ କଂଗ୍ରେସ ଯେଉଁ ମୁଦ୍ଦା ରଖିଛି, ନାରୀମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ କ'ଣ ସରକାରଙ୍କ ନୁହେଁ କି? ଗୋଟିଏ କଥା। ଦ୍ୱିତୀୟ କଥା, ସରକାର ତ ବିବୃତ୍ତି ବହୁତ କଥା ଦେଇଦେବେ, ଠିକ୍ ଅଛି, ସେ ଯେଉଁ କଥା ଉଠେଇଛନ୍ତି ଆମେ ଆପଣଙ୍କ କଥାରେ ସହମତି ହେଉଛୁ। ଏବେ ତ ଦିନକୁ ଦିନ ଯେଉଁ ନାବାଳିକା ଆଉ ଛାତ୍ରୀମାନେ ଦୁଷ୍କର୍ମ ଶିକାର ହେଇକି ଗର୍ଭବତୀ ହେଇକି ପରୀକ୍ଷା ହଲ୍ ମଧ୍ୟରେ ପିଲା ଜନ୍ମ କରୁଛନ୍ତି, ସରକାରଙ୍କୁ ଦେଖାଯାଉନି କି? ସେ ଆପଣଙ୍କ ପିଲା ହେଇପାରେ, ମୋ ପିଲା ହେଇପାରେ, ଯାହା ପିଲା ବି ହେଇପାରେ, କିନ୍ତୁ ଗୋଟେ ସମ୍ବେଦନଶୀଳ ଘଟଣା। ସରକାର ଆକୁ ଆଗ୍ରହ ସହକାରେ ଏ କଥାକୁ ଗୁରୁତ୍ୱ ବହନ କରିବା କଥା, କିନ୍ତୁ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଦ୍ୱିତୀୟ କଥା, ଆପଣ କହିଲେ କଳାପଟି ବାନ୍ଧି ଆମେ ଆଜି ମୁହଁରେ ବନ୍ଦ ରଖିଲୁ। ଆମେ ସେ ମହାତ୍ମା ଗାନ୍ଧୀଙ୍କର ଉକ୍ତିକୁ ଆପଣଙ୍କୁ ମନେ ପକାଇଦେବି, ତିନି ମାଙ୍କଡ଼ ଗପ। ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ। ଆମେ ସେଇଭଳି ଆଜି ଧରିଛୁ, ଏ ତ ଖରାପ ନୁହେଁ, ବିଧାନସଭାଟା ତ ଗାରିମା ଅଛି, ଖରାପ ନୁହେଁ। ଆମେ ଭୁଲ କଥା ଶୁଣିବୁନି, ଭୁଲ କଥା କହିବୁନି, ଭୁଲ କଥା ଦେଖିବୁ ନାହିଁ। ସିଏ ଯେଉଁଭଳି ଭାବେ ଦମନଲୀଳା ଚଲେଇଛନ୍ତି ବିଧାନସଭା ଭିତରେ, ଗାରିମାକୁ ନଷ୍ଟ କରୁଛନ୍ତି ତାଙ୍କର ବିଧାୟକମାନେ, ଆଗେ ସିଏ ନିଜେ ତର୍ଜମା କରନ୍ତୁ, ସେ ଠିକ୍ କରୁଛନ୍ତି ଭୁଲ କରୁଛନ୍ତି। ଗଣତନ୍ତ୍ର ସ୍ୱରୂପ କ'ଣ ଦବେଇ ଦେବା ତାଙ୍କର ମାନେ ମୁଖ୍ୟ ଲକ୍ଷ୍ୟ କେମିତି?
ଏଇ ଯେଉଁ ଭିନ୍ନ ପ୍ରତିବାଦଟା, ଏଇ ଜିନିଷ ପୂର୍ବରୁ ବି ହେଇପାରିଥାନ୍ତା। ତାହେଲେ ଏଇ ଯେଉଁ 8 ଦିନ କାଳ ସମୟ ନଷ୍ଟ ହେଲା କାହିଁକି? ଆପଣ ମାନେ ଦଳ କାହିଁକି ଚାହିଁଲେନି ଏଇ ସମାନ ସ୍ଥିତିକୁ ଆପଣେଇବା ପାଇଁ?
ଦେଖନ୍ତୁ, ବିରୋଧୀ ଦଳର ଭୂମିକା ହେଉଛି ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବା, ବିଭିନ୍ନ ପ୍ରକ୍ରିୟାରେ ବିରୋଧ କରିବା ଏବଂ ଧୀରେ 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 ସରକାରଙ୍କୁ ଏଥିପ୍ରତି ଅବଗତ କରାଇବା। କିନ୍ତୁ ସରକାର ଯେତେବେଳେ ଆକୁ କର୍ଣ୍ଣପାତ କଲେ ନାହିଁ, ଗଣତାନ୍ତ୍ରିକ ଉପାୟରେ ମହାତ୍ମା ଗାନ୍ଧୀଙ୍କ ନୀତିରେ ପୁଣି ତାକୁ ଆପଣେଇ ନେବା ପାଇଁ, ସରକାରଙ୍କୁ ଦୃଷ୍ଟିଗୋଚର କରାଇବା ପାଇଁ ଆଜି ଗୋଟେ ନୂଆ ପନ୍ଥା ଅବଲମ୍ବନ କରାଗଲା। ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ଏଇଭଳି ଭାବେ ବିଭିନ୍ନ ପନ୍ଥା ଅନୁଯାୟୀ ସରକାରଙ୍କୁ ନାରୀମାନଙ୍କ ସୁରକ୍ଷା ପ୍ରତି ସଚେତନ କରାଯିବ ଏବଂ ମାଆମାନେ କିପରି ଆମ ରାଜ୍ୟରେ ନିଃସଙ୍କୋଚରେ ନିର୍ଦ୍ୱନ୍ଦ୍ୱରେ ପରିଚାଳିତ ହୋଇପାରିବେ ସେଥିପାଇଁ ବ୍ୟବସ୍ଥା କରାଯିବ।
ଯେଉଁ ନାରୀଙ୍କ ନିର୍ଯାତନାକୁ ନେଇକି କଥା ଉଠାଉଛନ୍ତି, ଶାସକ ଦଳର ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ସିଧାସଳଖ ଭାବରେ ଆକ୍ଷେପ କରିଛନ୍ତି ଯେ ସେଇ ନାରୀଙ୍କ ନିର୍ଯାତନାକୁ ନେଇକି କଂଗ୍ରେସ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ଶାସକକୁ ଆସିପାରୁନାହିଁ।
ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, କୌଣସି ଭୁଲ ପାଇଁ କେତେବେଳେ ବି ଦଣ୍ଡ ଜନତା ଜନାର୍ଦ୍ଦନ ଦିଅନ୍ତି। ମୁଁ ତ ତାଙ୍କୁ ସେଇଟା ନିବେଦନ କରୁଛି ଯେ ତୁମେ ସରକାରରେ ବସିଛ, ତୁମର ଏଇଟା ଗୁରୁ ଦାୟିତ୍ୱ। କଂଗ୍ରେସ କ'ଣ କରିଥିଲା ଆମେ କରିବୁ, ଆଉ ଲାଭଟା କ'ଣ ହେଲା? ତାହେଲେ ତୁମକୁ ତ ପୁଣି ଜନତା ଜନାର୍ଦ୍ଦନ ବିଦା କରିଦେବେ। ତେଣୁ ତୁମେ ସରକାର ସବୁଦିନ ରୁହ, ଲୋକଙ୍କ ପାଇଁ ଭଲ କାମ କର, ତୁମେ ଶିଖ। କଂଗ୍ରେସ ଗୋଟେ ବିଚାରଧାରା, କଂଗ୍ରେସ ପାଖରେ ସେଇ ନୈତିକ ମୂଲ୍ୟବୋଧ ଥିବା ଯୋଗୁଁ ଅଞ୍ଜନା ଛବିରାଣୀ ଭଳିଆ ସମସ୍ୟା ଭିତରେ ସରକାର ମଧ୍ୟ ଗୁରୁ ଦାୟିତ୍ୱ ବହନ କରିଥିଲେ। ଆଜି ସରକାର କ'ଣ କରୁଛନ୍ତି? ନୀରବ ଦ୍ରଷ୍ଟା ସାଜିଛନ୍ତି।
ଆଜି ଜଳ ସଙ୍କଟକୁ ନେଇକି ମଧ୍ୟ ଆଲୋଚନା ଚାଲିଥିଲା, ଜଳ ତା ଉପରେ କାହିଁକି କୌଣସି ଆଲୋଚନାକୁ ରଖିଲେନି?
ଦେଖନ୍ତୁ, ବାରମ୍ବାର ଏ ବାବଦରେ ଆଲୋଚନା କରାଯାଇଛି। ବିଭିନ୍ନ ମିଥ୍ୟା ତଥ୍ୟ ମଧ୍ୟ ସରକାର ଏଠି ପ୍ରଦାନ କରୁଛନ୍ତି ଗୃହରେ। ଏ କଥାରେ କିଛି ତଥ୍ୟ ନାହିଁ। ମାର୍ଚ୍ଚ ମାସ ସୁଦ୍ଧା ସବୁ ଅଞ୍ଚଳକୁ ଜଳ ଦେବା ପାଇଁ ମେଗା ପ୍ରକଳ୍ପ ଜରିଆରେ ସେ ଘୋଷଣା କରିଥିଲେ। ଆଜି ମାର୍ଚ୍ଚ ମାସ କେତେ ଦିନ ହେଇଗଲା ଦେଖିବେ। ଏବେ ବୈଶାଖ ଜ୍ୟେଷ୍ଠ ମାସ, ଆମର ଯେଉଁ ଓଡ଼ିଆ ମାସରେ ଯେଉଁ ଖରାର କଷ୍ଟ, ଜଳ କଷ୍ଟ ଆସିବ, ସେତେବେଳକୁ ଆପଣମାନେ ଜାଣିବେ ସମସ୍ତେ ଯେ ସରକାର କ'ଣ କରୁଛନ୍ତି। କେବଳ କାଗଜ କଲମରେ କରିଦେଲେ ହେବନି। ତେଣୁ ସେଇ ଛବିକୁ ଆଣିବା ପାଇଁ ହେଲେ ବହୁତ ସମସ୍ୟା ଅଛି, ବହୁତ ସମସ୍ୟା ଅଛି। ସରକାରଙ୍କୁ ଅବଗତ କରାଯାଇଛି ଏବଂ ଯେଉଁ ପ୍ରଶ୍ନ ଆମେ କରିଥିଲୁ ତାର ଉତ୍ତର ମଧ୍ୟ ଆମେ ଆଜି ହସ୍ତଗତ ହେଇଛି। କିନ୍ତୁ ଯେହେତୁ ଗୋଟେ ମୁଦ୍ଦା ଉପରେ ଆଜି କଂଗ୍ରେସ ଲଢ଼େଇ ଜାରି ରଖିଛି, ତାକୁ ସରକାର ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ମାଆମାନେ କ'ଣ ତାଙ୍କର ବି ନୁହନ୍ତି କି? ତାଙ୍କର କ'ଣ ମାଆମାନେ ତାଙ୍କୁ ଜନ୍ମ କରୁନାହାନ୍ତି କି? ମାଆମାନେ କ'ଣ ଆଜି ନାରୀ ସୁରକ୍ଷା ପାଇଁ ସେମାନେ ଚେଷ୍ଟା କରିବା କଥା ନୁହେଁ? ପୁଅର କର୍ତ୍ତବ୍ୟ ନୁହେଁ କି? ବିଧାନସଭା ଭିତରେ ବସି ମାଆମାନେ ଅସୁରକ୍ଷିତ ହେଇଛନ୍ତି, ଏଥର ଭୁଲ ଠିକ୍ ବିଚାର କରିବାର କ'ଣ ଅଛି ନା?
ଯେଉଁ ମୁଦ୍ଦା ଉଠେଇଲେ ସେ ମୁଦ୍ଦାରେ କେତେ ସଫଳ ହେଲେ?
ନିଶ୍ଚିତ ସଫଳ ହେବ। ଗୃହ କମିଟି ନ କଲା ପର୍ଯ୍ୟନ୍ତ ଆମେ ସେ ମୁଦ୍ଦାରେ ଅଛୁ। ଆପଣ ଭାବନ୍ତୁ ନାହିଁ ଆମେ ଓହରି ଯାଇଛୁ। ଆମେ ଯେହେତୁ ଆଜି ଏଡ଼ଜନ ଆମ ଭାଗରେ ଥିଲା ମୂଳତଃ ଏ ପ୍ରସ୍ତାବ, ଆମର କହିବା କଥା ଆମେ ସେ ସୁଯୋଗଟି ନେଇଛୁ ଏବଂ ସରକାରଙ୍କୁ ସଚେତନ କରିବା ପାଇଁ ମଧ୍ୟ ବାର୍ତ୍ତା ଦେଇସାରିଛୁ। ଯେପର୍ଯ୍ୟନ୍ତ ଗୃହ କମିଟି ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆମ ଦାବିରେ ଅଟଳ ରହିଛୁ।
ତ ମହିଳାମାନଙ୍କର ସୁରକ୍ଷା, ନାରୀ ନିର୍ଯାତନାକୁ ନେଇକି ଯେଉଁଭଳି ଭାବରେ ବିଧାନସଭାରେ କଥା ଉଠାଇଥିଲେ କଂଗ୍ରେସ, ତ ସେ କଥା ଜାରି ରହିଛି। ଆଉ ବର୍ତ୍ତମାନ କଂଗ୍ରେସ ଗୋଟେ ମାନେ ରଣହୁଙ୍କାର ଦେଇଛି। ଆଉ ବର୍ତ୍ତମାନ ବିଧାନସଭା ବାହାରେ ଯେଉଁ ପ୍ରୋଟେଷ୍ଟ ନୁହଁ, ବର୍ତ୍ତମାନ ଭିତରେ ବି କଥା ଆଗକୁ ବଢ଼ାଉଛି। ବିଧାନସଭାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।